ରାଧାଙ୍କର ଚିହ୍ନ କେନ୍ କେନ୍ଟା?
କେନ୍ କେନ୍ଟା?
କୃଷ୍ଣଙ୍କର ଚିହ୍ନ କେନ୍ କେନ୍ଟା?
କେନ୍ କେନ୍ଟା?
କୃଷ୍ଣ କିପରି ଭାବରେ ମର୍ତ୍ତ୍ୟରେ ଲୀଳା କଲେ?
ହଁ। ହଁ।
ହେଁ?
ହଁ।
ଛୁଆଟେ ଜନ୍ମ ହେଲେ ବାବୁରେ କଳା କୃଷ୍ଣ ଲାଗି ଛୁଆଟେ ହେଇଯିବ।
ଛୁଆଟେ ହେଇଯିବ।
ବୁଝିଲୁ କି ନି?
ହଁ।
ତ କାହିଁକି କହେସନ୍?
କହେସନ୍।
କୃଷ୍ଣ କିପରି ଭାବରେ ମର୍ତ୍ତ୍ୟରେ ଅବତାର ନେଇଥିଲେ?
ନେବେ।
ପ୍ରଶ୍ନ ନାଇଁ କରବା।
ହଁ।
କହେବ ବୋଲୁଛେ।
ହଁ, କହ।
ମାନେ ଅନୁରୋଧ। ବଡ଼ ଭାଇକେ ପ୍ରଶ୍ନ କରିପାରିବୁ?
ନାଇଁ, ନାଇଁ।
ଉତ୍ତମ ମହାଗୁରୁ ମୋର ଦାଦା। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି।
ଏ ଯେ ଏକା ଚାଖିଛି ସେ ଏକା ଜାଣିଛି। ଏ ମନୁଆ, ଆରେ ନ ଚାଖିବା ଲୋକ ନ ଜାଣେ କିଛି। ହରି ନାମେ
କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି।
ହରି ନାମଟା କେନ୍ତା ଲାଗ୍ସି?
କେନ୍ତା ଲାଗ୍ସି?
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ।
ହଁ।
ପିଲେ, ଏ ହରି ନାମ ଅମୃତ ରସ ପିଉଥାରେ ମୂଢ଼ ମାନସ।
ହରି ନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ହରି ନାମ ଅମୃତ ରସ ପିଉଥାରେ ମୂଢ଼ ମାନସ।
ଭଗବାନ ଗୌରଚନ୍ଦ୍ର ଯେତେବେଳେ ଜନ୍ମଗ୍ରହଣ କଲେ, ହଁ, ପଞ୍ଚସଖା ଧରିକରି ଆସିଥିଲେ। ତ ବାବୁରେ, ଅଦ୍ୱୈତଙ୍କର ମାତା ଏବଂ ପିତାଙ୍କର ନାମ କାଣା ଏବଂ ଗଦାଧରଙ୍କର ମାତା ଏବଂ ପିତାଙ୍କର ନାମ କଣ କହ?
2 ନମ୍ବର ରନିଂ ହେଲା ନା?
ହଁ।
ମୋର ଆରେ ଅରୁଣ ଦାଦା ବି ଟୁକୁର ପୁସୁର ଟୁକୁର ପୁସୁର ହେବ ବସଲେ ନା।
ହଁ ବାବୁରେ, କାଁ କରବୁ ଏଟାର କେନ୍ତା?